Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଗୋଟେ ବର୍ଫି ଦେଖେଇବି ନୂଆ ଟାଇପ୍ର। ବିଶେଷ କଷ୍ଟ ନୁହଁ, ବହୁତ ବଢ଼ିଆ ବି ଲାଗେ। 10 ମିନିଟ୍ରେ ଏ ବର୍ଫିଟା ତିଆରି ହେଇଯିବ। ଏଥିରେ ମୁଁ ନା ଖୁଆ ଦେଇଛି ନା ଛେନାରେ ମୁଁ ଏଇଟା କରିଛି। ବହୁତ ସହଜ ଉପାୟରେ ଘରେ ଥିବା ତିନୋଟି ଜିନିଷରେ ଏଇ ବର୍ଫିଟା ତିଆରି ହେଇପାରିବ ଆଉ ପୁରା ଦୋକାନ ଭଳିଆ ଏହାର ଟେଷ୍ଟ ଲାଗିବ। ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ସେମିତି ବହୁତ ବଢ଼ିଆ ଲାଗେ। ମୁଁ ଏଇଟା କେମିତି କରିଛି, ଭିତରର ଲାଲ, ଉପରର ହ୍ୱାଇଟ୍, ପୁରା ମାର୍କେଟ ବର୍ଫି ଭଳିଆ। ଆପଣ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ ଏ ବର୍ଫିଟା କାହିଁରେ ତିଆରି କରିଛି। ତ ଖୁଆ ପକେଇନି, ମନା କଲି, କ୍ଷୀର ବି ଦେଇନି, ୟା ଦେହରେ ମୁଁ ପନିର ବି ଦେଇନି। ତ କେମିତି ଏଇ ବର୍ଫିଟା ମୁଁ ତିଆରି କରିଛି ଦେଖନ୍ତୁ। ପୂଜା ପର୍ବରେ ଏଇଟା ସାଙ୍ଗେ ସାଙ୍ଗେ କରିପାରିବେ। ଏମିତିକି ଘରକୁ ଯେଉଁ ଲୋକ ଆସିବାର ଅଛି, ଏଇଟା ଆପଣ କରିକିରି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେଇପାରିବେ। ଘରେ ଥିବା ତିନୋଟି ଜିନିଷରେ ଏଇଟା ମୁଁ ତିଆରି କରିଛି ଏଇ ବର୍ଫିଟା। ମୁଁ ଏଠି ତିନିଟି ଆଳୁ, ସିଝା ଆଳୁ ନେଇ, ବେଶୀ ପାଣି ରକମ ସିଝେଇବେନି। ସିଝିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସରରେ ସିଝିଲା ପରେ କାଢ଼ିକି ତାକୁ ଥଣ୍ଡା କରିଦେବେ, ନହେଲେ ପାଣିଆ ପାଣିଆ ହେଇଗଲେ ବର୍ଫିଟା ଠିକ୍ ଭଲ ଲାଗିବନି। ତିନୋଟି ଆଳୁ ମୁଁ ଏଠି ନେଇଛି। ଏଇ ଆଳୁକୁ ମୁଁ କୋରି ଦେଉଛି। କୋରିବା ଦ୍ୱାରା ତା ଦେହରେ ଆଉ ଗୋଟାଳି ରହିବନି, ପୁରା ଭଲକିରି ବାହାରିଯିବ ତଳକୁ। ଆପଣଙ୍କୁ ଚକଟିଲେ କାଳେ ଟିକେ ମୁଣ୍ଡା ରହିଯିବ, ସେଥିପାଇଁ ମୁଁ ଏଇଟା ଗ୍ରେଟେଡ଼ କରିଦେଲି। ଦେଖନ୍ତୁ, ସମାନ ଟାଇପ୍ର ସବୁ ଏଇଟା ହେବ। ଏବେ ମୁଁ ଗୁଆ ଘିଅ ବଡ଼ ଟେବୁଲ୍ ସ୍ପୁନରେ ଗୋଟେ ଚାମଚ ଗୁଆ ଘିଅ ପକାଇଲି। ଟିକେ ଗରମ ହେଇସାରିବ, ହେଲା ପରେ ୟା ଦେହରେ ମୁଁ ଯେଉଁ ଆଳୁ ରଖିଥିଲି ଗ୍ରେଟେଡ଼ କରିକି, ଏ ଆଳୁ ଗୁଡ଼ା ପକାଉଛି। ଏମିତିରେ ତ ଆଳୁର କିଛି ବାସ୍ନା ନଥାଏ। ଯଦି ଗୁଆ ଘିଅରେ ଆକୁ ଆମେ ଭଲକି ଟିକେ ଭାଜିଦେବା, ତେବେ ପୁରା ଏଇଟା ଖୁଆ ଭଳିଆ ଟେଷ୍ଟ ଲାଗିବ। ଭଲକି ମୁଁ ଏଇଟାକୁ 5 ମିନିଟ୍ ଭାଜିଛି। ତେଲ ଗୁଡ଼ା ଦେଖନ୍ତୁ, ଘିଅ ଗୁଡ଼ା କେମିତି ତଳକୁ ଆସିଯାଉଛି। ସେମିତି ଭାଜିବେ, ଆଳୁର ଗନ୍ଧଟା ପଳେଇଯିବ। ଏବେ ମୁଁ ୟା ଦେହରେ ଗୋଟେ କପ୍ କ୍ଷୀର ପାଉଡ଼ର, ଅମୁଲ ସ୍ପ୍ରେ ହେଉ, ଯେକୌଣସି କ୍ଷୀର ପାଉଡ଼ର ଗୋଟେ କପ୍ ମୁଁ ୟା ଦେହରେ ପକାଉଛି। ଆପଣଙ୍କ ଘରେ ଯାହା ଥିବ, ଏଭରେଡ଼ି ଥାଉ କି ଖାଲି କ୍ଷୀର ପାଉଡ଼ର ଥାଉ କି ଅମୁଲ ସ୍ପ୍ରେ ଥାଉ, ଗୋଟେ କପ୍ ୟା ଦେହରେ ପଡ଼ିବ। ଏବେ ମୁଁ ଏଥିରେ 3/4 କପ୍ ଗୁଣ୍ଡ ନଡ଼ିଆ ପକାଇଲି। ପ୍ୟାକେଟ୍ଟେ ମିଳୁଛି ମାର୍କେଟରେ। ଯଦି ଆପଣଙ୍କ ପାଖରେ ପ୍ୟାକେଟ୍ ନ ମିଳିବ, ନଡ଼ିଆକୁ ଏମିତି ଭଲ କି ୟାକୁ ଟିକେ ଭାଜିଦେବେ। ଭାଜି ଦେଇକିରି ମିକ୍ସିରେ ଗ୍ରାଇଣ୍ଡ କରିଦେଲେ ଏଇ ଟାଇପ୍ର ହେଇଯିବ। ଚିନି ମୁଁ ଏଠି ଗୁଣ୍ଡ କରି ରଖିଥିଲି। ଚିନି ମୁଁ ବଡ଼ ସ୍ପୁନରେ 4 ଚାମଚ ପକାଇଲି, ମାନେ ହାଫ୍ କପ୍ ଏଠି ଚିନି ପଡ଼ିବ। ଏବେ ଏ ଚିନି, ଆଳୁ ଆଉ କ୍ଷୀର ଗୁଣ୍ଡକୁ ଭଲକିରି ମୁଁ ମିଶାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭଜା ହେଉଛି। ଏମିତି ଭଜା ହେବ ସବୁଗୁଡ଼ାକୁ ମିଶାଇକିରି। ଚିନିକୁ ଗୁଣ୍ଡ କରିକି ପକାଇବେ। ଗୁଜୁରାତି ଗୁଣ୍ଡ ଗୋଟେ ଟି ସ୍ପୁନ୍ ପକାଇଲି। ୟା ଦେହରେ ଏଇସବୁ ପକାଇବା ଦ୍ୱାରା ଆଳୁ ବୋଲି ଗୋଟେ ଜିନିଷ ଅଛି ବୋଲି କେହି ଜାଣିପାରିବେନି। କ୍ଷୀର ମୁଁ ଗୋଟେ କପ୍ ପକାଇଲି। କ୍ଷୀର ପକାଇବା ଦ୍ୱାରା ଚିନିଟା ଟିକେ ମେଲ୍ଟ ହେବ ଆଉ ଏଇଟା ଭଲକି ମିଶିବ। ଘିଅ ତ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଥିଲି। ଏଥିରେ ଘିଅ ମୋଟେ ଖର୍ଚ୍ଚ ନାହିଁ ଏଥିରେ, କିନ୍ତୁ ଏଇଟା ବହୁତ ବଢ଼ିଆ ବର୍ଫିଟାଟା ହୁଏ। ଏବେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ପ୍ରାୟ ମୁଁ ଏଇଟାକୁ 10 ମିନିଟ୍ ସିମ୍ରେ, ସିମ୍ ଆଞ୍ଚରେ 10 ମିନିଟ୍ ଭାଜିଛି। ଏମିତି ଧଳା ଧଳା ଦିଶିବ, କିନ୍ତୁ ବେଶୀ ଜୋରସେ ଆଞ୍ଚ କଲେ ସେ ତଳ ପୋଡ଼ିଗଲେ ରଙ୍ଗଟା ଅଲଗା ହେଇଯିବ। ଯେମିତି ଏଇଟା ଖୁଆ ରକମ ରଙ୍ଗଟା ଆସିବ, ସେମିତି ଭାଜିବେ। କରେଇରୁ ପ୍ରାୟ ଛାଡ଼ି ଆସିଲାଣି। ଏଠି 10 ମିନିଟ୍ ଯାଏ ଆଞ୍ଚ ଅଳ୍ପ କରିକି ମୁଁ ଏଠି ତାକୁ ଭାଜିଲି। ପ୍ରାୟ ସବୁ ମିଶିଗଲା। ଏବେ ମୁଁ ଏଟାକୁ ପ୍ଲେଟ୍କୁ ଅଧା କାଢ଼ିଦେଲି, ଆଉ ଅଧା ରଖିଛି। ଦେଖନ୍ତୁ, ଆଉ ଅଧା ମୁଁ କ'ଣ କରିବି। ଏବେ ମୁଁ ଜାମ୍, ଫ୍ରୁଟ୍ ଜାମ୍ ବଡ଼ ଚାମଚରେ, ମାନେ ଟେବୁଲ୍ ସ୍ପୁନରେ 3 ଟେବୁଲ୍ ସ୍ପୁନ୍ ପକାଇଲି। ମାନେ ୟାର ବାସ୍ନାଟା ଆହୁରି ବଢ଼ିଆ ଆସିବ। ଜାମ୍ ବାସ୍ନାଟା ୟା ଦେହରେ ଏଇ ବର୍ଫିରେ ବହୁତ ବଢ଼ିଆ ଲାଗେ। ପୁରା ଭଲ କି ଏଇଟା ମିଶା ହେବ। ଯଦି ରଙ୍ଗ ନ ଆସୁଛି, ଆଉ 2 ଚାମଚ ପକାଇବେ, କିଛି କ୍ଷତି ନାହିଁ। ଏଇଟା ରଙ୍ଗଟା ବହୁତ ବଢ଼ିଆ ଆସିବ। ଆପଲ୍ ଜାମ୍ ହଉ, ଫ୍ରୁଟ୍ ଜାମ୍ ହଉ, ଯେଉଁ ଜାମ୍ ଆପଣଙ୍କ ପାଖରେ ଥିବ, ସେଇ ଜାମ୍ଟାକୁ ପକାଇକିରି ଏମିତି ଆସିବ କଲର୍ଟା। ମୁଁ ସେଇଟା ତ ରଖିଛି ଧଳା ରଙ୍ଗର, ଏଇଟା ହେଲା ପକେଇକି ଜାମ୍ ପକେଇକି ଏଇଟା ମୁଁ ଅଲଗା କଲର୍ କଲି, ଦୁଇଟା କଲର୍ ମୁଁ କଲି। ଏବେ ଏଇଟା ମେନ୍ ହେଉଛି ଗୋଟେ ପଲିଥିନ୍ ନେଲି, ଯେକୌଣସି ପଲିଥିନ୍ ଆପଣ ଯେଉଁ ଲୁଗା ଆସୁଛି ଜରି, ଯେକୌଣସି ମୋଟା ଜରିରେ ତାକୁ ରଖାହେବ। ଗରମ ଗରମ ଥିବା ସମୟରେ ଏଇଟାକୁ ହାତରେ ଏମିତି ଚିପି ଚିପିକିରି ତାକୁ ମାନେ ଦଳା ହେବ। ଖାଲି ହାତରେ ଦଳିଲେ ଲାଗିଯିବ, ସେଥିପାଇଁ ଜରି ସାହାଯ୍ୟରେ ଦେଖନ୍ତୁ ମୁଁ କେମିତି କରୁଛି। 4 ଫୋଲ୍ଡ କଲି, ପ୍ରଥମେ ଏପଟ ଦୁଇ ପଟ ଲମ୍ବାର କଲି, ସାଇଡ଼୍ରେ କରିକି ତାକୁ ଭଲକି ମୁଁ ପ୍ଲେନ୍ କରୁଛି, ଯଦ୍ୱାରା କି କ୍ରାକ୍ ପଡ଼ିବନି ବର୍ଫିରେ। ଆଉ ଏଇଟା ଯେମିତି ସାଇଜ୍ ଚାହିଁବେ ସେଇ ସାଇଜ୍ର କାଟିପାରିବେ, କିନ୍ତୁ ଗରମ ଥିବା ଅବସ୍ଥାରେ, ବେଶୀ ଗରମ ନୁହଁ, ଟିକେ ମାନେ ଜରିଟା ନେଲେ ଇଏ ହେବ, ଟିକେ ଥଣ୍ଡା ହେଲା ମାତ୍ରେ ପକେଇକି ଏମିତି କରିବେ। ଉଷୁମ ଉଷୁମ ଥିବ ଜରିରେ ଏମିତି ମୁଁ ଏଇଟା ପ୍ରାୟ 5 ମିନିଟ୍ ଏମିତି କଲି। ଜରିରେ ଗୋଟେ ଗୋଲ ସେପ୍ ନେଇ ଆସିଲି। ତାପରେ ଏଇଟାକୁ ମୁଁ ଫୋଲ୍ଡ କରିକିରି ଫ୍ରିଜରେ ରଖିଦେବି। ଏଇଟାକୁ ଫ୍ରିଜରେ ପୁରା ଥଣ୍ଡା ପାଇଁ 10-15 ମିନିଟ୍ ରଖିଦେବି। ଯେମିତି ଥଣ୍ଡା ହେଲେ ୟା ସେପ୍ଟା କାଟିଲା ବେଳକୁ ବହୁତ ବଢ଼ିଆ ହେବ। ଏବେ ଗରମ ଅଛି, ମୁଁ ଏମିତି ତାକୁ ଦଳି ଦଳିକିରି ଲାଷ୍ଟରେ ରୋଲ୍ କଲି। ଏଇ ଟାଇପ୍ର ରୋଲ୍ କରିକିରି ମୁଁ ଆକୁ ଫ୍ରିଜରେ ରଖିଦେଲି। ଏବେ ଯେଉଁ ମୁଁ ଧଳାର କରିଥିଲି ସେଇଟାକୁ ସେମିତି ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ ଅଛି। ଜରି ଦ୍ୱାରା ଚାପି ଚାପି କଲେ ସିଏ ପ୍ଲେନ୍ ହେବ, ପଲିସ୍ ହେବ। ସେଥିପାଇଁ ମୁଁ ଏଇଟା ଜରି ସାହାଯ୍ୟରେ ଆକୁ ଚାପି ଚାପିକି କରୁଛି। ଏଇ ଟାଇପ୍ର କରାଯିବ, ଉପର ତଳ ସାଇଡ଼୍ ସବୁଆଡ଼େ ଭାଙ୍ଗି ଭାଙ୍ଗିକିରି ହାତରେ ଏମିତି ଚପା ହେବ। ଏଇଟା ହେଉଛି ମେନ୍ ବର୍ଫିର, ଯେମିତି କ୍ରାକ୍ ପଡ଼ିବନି କୌଣସି ସାଇଡ଼୍ରେ, ସେଥିପାଇଁ ଏଇଟା ଗରମ ଗରମ ଏଇଟା କରାହେବ, ମାନେ ଉଷୁମ ଉଷୁମ ଥିବ ସେଇ ସମୟରେ କରିବେ ଏଇଟାକୁ। ଯେଉଁ ଫାଷ୍ଟ ଯେମିତି ଥିଲା କ୍ରାକ୍ ଟାଇପ୍ର, କ୍ରମ୍ପଲ୍ ଟାଇପ୍ର, ଏବେ ଦେଖନ୍ତୁ କେତେ ପ୍ଲେନ୍ ହେଇ ଆସିଲାଣି, ପଲିସ୍ ହେଇ ଆସିଲାଣି। ଶେଷ ଯାଇ ଭିଡ଼ିଓଟା ଦେଖନ୍ତୁ କେମିତି ବର୍ଫିଟା ମୁଁ କରିଛି, ବହୁତ ସହଜ। ଏବେ ମୋର ହେଇ ଆସିଲାଣି, କ୍ରାକ୍ ଆଉ ପଡ଼ୁନି, ଚାରିଆଡ଼େ ଫୋଲ୍ଡ କରି କରିକିରି ଏମିତି ରଖିଲି। ଏଇ ଟାଇପ୍ର ଲମ୍ବାଳିଆ ରେକ୍ଟାଙ୍ଗଲ୍ ଟାଇପ୍ର ଏଇଟା ଲମ୍ବ ହେବ। ଏଇଟାକୁ ମୁଁ ହ୍ୱାଇଟ୍ କିଛି ବର୍ଫି କରି ଏମିତି ବି ଆପଣ ରେଡ଼୍ଟା ବି ଏମିତି କାଟିକି କରିପାରିବେ, ଖାଲି ହ୍ୱାଇଟ୍ଟା ବି ଏମିତି ଖାଲି କାଟିକିରି କରିପାରିବେ। ଏମିତି କାଟିକିରି ମୁଁ ଏଟାକୁ ଫ୍ରିଜରେ ରଖିଦେବି ସେଟ୍ ହେବା ପାଇଁ। ଏବେ ମୁଁ କିଛି ନଡ଼ିଆ ଯେଉଁ ଥିଲା ମୋର ଗୁଣ୍ଡ ନଡ଼ିଆ, ସେ ନଡ଼ିଆ ଦେହରେ ମୁଁ ଆକୁ ଚାରିଆଡ଼େ ଲଗେଇଦେଲି ସୁନ୍ଦର ଦିଶିବ ବୋଲି। ଏମିତି ନଡ଼ିଆକୁ ବି କୋରିକିରି ଭାଜିକିରି ଏମିତି ଗୁଣ୍ଡ କରିକି କରିବେ, କିନ୍ତୁ ଆଜିକାଲି ତ ପ୍ୟାକେଟ୍ ନଡ଼ିଆ ଏମିତି ମିଳିଯାଉଛି। ଏବେ ବାକିଟାକୁ ମୁଁ ଖାଲି ଏମିତି କରୁଛି। ଦେଖନ୍ତୁ ଏମିତି ଚାରିକୁଣିଆ ରକମ କେତେ ବଢ଼ିଆ ହେଲା। ଏଇଟାକୁ ବି ମୁଁ ଫ୍ରିଜରେ ରଖିଦେଇଥିଲି, ତାକୁ ଧଳାଟାକୁ ବି ମୁଁ ଫ୍ରିଜରେ ରଖିଦେଇଥିଲି, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଫ୍ରିଜରେ ରଖିଲେ ସେ ସେପ୍ଟା ବଢ଼ିଆକି ଆସିଲା। ଦୁଇଟାକୁ ଧଳା ବି ଫ୍ରିଜରେ ରଖିଦେବେ ଗୋଲ କରିକିରି, ଲାଲିଟାକୁ ବି ଫ୍ରିଜ୍ କରି ତାପରେ ଧଳାଟାକୁ ଆଣି ମୁଁ ବେଲିଥିଲି ଫ୍ରିଜ୍ ରଖି ସାରିକିରି। ଦେଖନ୍ତୁ କେମିତି ସେପ୍ ମୁଁ ନ କରୁଛି। ଭିତରେ ଲାଲଟା ଭର୍ତ୍ତି କଲି, ଉପରେ ହ୍ୱାଇଟ୍ଟା ରଖିଦେଇକିରି। ପୁରା ହ୍ୱାଇଟ୍ଟା ଗୋଲ ରକମ ବି କରିପାରିବେ, ମୁଁ କିନ୍ତୁ ଟିକେ ସୁନ୍ଦର ଦିଶିବ କହିକିରି ଟିକେ ମଝିଟା ଛାଡ଼ି ଦେଇଛି। ଗୋଟେ ସାଇଡ଼୍ରେ ମୁଁ ଲାଲଟା ଟିକେ ଦିଶିବ ବୋଲି ପୁରା ଧଳାଟା କଲିନି। ଯଦି ଆପଣଙ୍କ ଇଚ୍ଛା ପୁରା ଧଳାଟା ବି ରୋଲ୍ କରିଦେବେ। ଏମିତି ଟାଇପ୍ର କଲି। ଏଇ ଟାଇପ୍ର କରିକି ପୁଣି ମୁଁ ଆକୁ ଫ୍ରିଜରେ ରଖିଦେବି। ଧଳାଟାକୁ ତ ମୁଁ ହାତରେ ଦଳି ଦେଇଥିଲି, ଏଟାକୁ ମୁଁ ଫ୍ରିଜରେ ରଖିଦେଲି। 15 ମିନିଟ୍ ରଖିଥିଲି ଫ୍ରିଜରେ। ଏବେ ମୁଁ ଫ୍ରିଜରୁ ଏଇଟା ବାହାର କଲି। ଦେଖନ୍ତୁ କେତେ ସେଟ୍ ହେଇ ରହିଯାଇଛି। ଏବେ ଏଇଟାକୁ ମୁଁ ଜରିରୁ ବାହାର କରିବି। ଗୋଟେ ବଡ଼ ପ୍ଲେଟ୍ ଆଣିଛି, ଆସ୍ତେ ଆସ୍ତେ କରି ଜରିଟାକୁ ମୁଁ ଖୋଲିଦେଲି। ପୁରା ସେଟ୍ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ହେବନି ଏଇଖିଣା। ବର୍ଫି ସବୁବେଳେ ସଫ୍ଟ ହିଁ ଥାଏ, ବର୍ଫି କେବେ ଟାଣ ହୁଏନି। ଯେକୌଣସି ବର୍ଫି ଆପଣ କିଣିକି ଖାଇବେ। ଏବେ ଆପଣଙ୍କ ଇଚ୍ଛା ଅନୁସାରେ କେତେ ମୋଟା କରିବେ ସେ ଅନୁସାରେ କଟିଂ କରିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଭିତରେ ଲାଲ ଉପରେ ହ୍ୱାଇଟ୍। କିଏ କହିବେ ଏଇଟା ଆଳୁ ବର୍ଫି ଆଳୁରେ ତିଆରି ହେଇଛି ବୋଲି? କେହି ବି କହିବେନି।
ଗୁଆ ଘିଅ ପଡ଼ିଛି, ନଡ଼ିଆ, ଅମୁଲ, କ୍ଷୀର, ଗୁଜୁରାତି ଗୁଣ୍ଡ ସବୁଥିରେ ହେଇଛି। ଯିଏ ହେଲେ ଭାବିବେ ଏଇଟା ଖୁଆରେ ହେଇଛି ବୋଲି। ଏମିତି ଉପରେ ଗୋଟେ ଚେରି ଲଗେଇ ଦେଇକିରି, ନହେଲେ କାଜୁ ଯାହା ଥିବ ଆପଣଙ୍କ ଘରେ ଲଗେଇକିରି ଲୋକଙ୍କୁ ସର୍ଭ କରିବେ। ଲୋକମାନେ ଦେଖିଲେ ବହୁତ ଭାବିବେନି ଯେ ଆପଣ ଏଇଟା ଘରେ କରିଛନ୍ତି, ପୁଣି ଆଳୁରେ। ସମସ୍ତେ ଦେଖିକି ଖାଇଲା ପରେ ପଚାରିବେ ଏଇଟା କାହିଁରେ ତିଆରି ହେଇଛି। ଆନ୍ସର୍ଟା ସେତେବେଳେ ଆପଣଙ୍କ ପାଇବେ। ଏବେ ତ ମୁଁ ଏମିତି ବହୁତ କିଛି ଦେଖାଉଛି ଚ୍ୟାନେଲରେ। ଏବେ ଗୋଟେ ନୂଆ ଆଳୁ ବର୍ଫି ଦେଖେଇଲି। ଯଦି ଆପଣ ମୋ ଚ୍ୟାନେଲ୍ ଭଲ ଲାଗୁଛି ସବୁ ଜିନିଷ, ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦିଅନ୍ତୁ। ସମସ୍ତେ ପ୍ରାୟ ଦେଖୁଛନ୍ତି, ଏତେ କଷ୍ଟ ମୁଁ ସବୁ କରିକି ଛାଡ଼ୁଛି, ଟିକେ ଲାଇକ୍ କରିବାକୁ ଲୋକଙ୍କ ଇଚ୍ଛା ହୁଏନି। ଯଦି ଦେଖୁଛନ୍ତି ଆପଣ, କମେଣ୍ଟ ବି ଦିଅନ୍ତୁ, ଲାଇକ୍ ବି କରନ୍ତୁ। ଏଇ ଯେଉଁ ମୁଁ ଧଳାରେ ଫାଷ୍ଟ କରିଥିଲି, ନଡ଼ିଆ ଡଷ୍ଟ ଲଗେଇଥିଲି, ସେଇଟାକୁ ବି ମୁଁ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରୁ ଏବେ ମୁଁ କାଢ଼ିଲି, ପୁରା ବଢ଼ିଆ ହେଇ ସେଟ୍ ହେଇଯାଇଛି। ଆଉ କିଛି ମାନେ ଖାଇଲା ବେଳକୁ ବି ଥଣ୍ଡା ଥଣ୍ଡା ଲାଗିବ, ବହୁତ ବଢ଼ିଆ ଲାଗିବ ଏଇ ବର୍ଫିଟା। ଏମିତି ଗୋଟେ ଗୋଟେ ଚେରି ଲଗେଇଦେବେ ଉପରେ, ତାର ବିୟୁଟିଟା ଆହୁରି ବଢ଼ିବ। ମୁଁ ଟିକେ ଏଇ ଯେଉଁ ଜାମ୍ କରିଥିଲି, ଜାମ୍ ଦେଇଥିଲି, ସେ ଜାମ୍ ଟିକେ ଉପରେ ଟିକେ ଡେକୋରେସନ୍ କରିଦେଉଛି, ସୁନ୍ଦର ଦିଶିବ ବୋଲି। ଯେକୌଣସି ପାର୍ଟି ଫଙ୍କସନ୍ ଯଦି ଆପଣ ଘରେ କରୁଛନ୍ତି, ଏଇ ଟାଇପ୍ର ମିଠା କରିକି ଲୋକଙ୍କୁ ଖୁଆନ୍ତୁ। ଆଉ ସମସ୍ତେ କ'ଣ କହିଲେ ମୋତେ କମେଣ୍ଟ ଦେଇକିରି କୁହନ୍ତୁ। ରହିଲି, ଗୀତାଶ୍ରୀ।